ଇଏ ହେଉଛି ଇଡ଼କୋ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଫ୍ଲିପକାର୍ଟ company, Instant Service Private Limited. ଏ କମ୍ପାନୀର କିଛି ମନମୁଖୀ କାର୍ଯ୍ୟ ପାଇଁ ଏ କମ୍ପାନୀର ଆଜି କର୍ମଚାରୀମାନେ କିଛି ଯେଉଁ ନିଯୁକ୍ତି ପାଇଥିଲେ, ତାଙ୍କୁ ଛଟେଇ କରି ବାହାର କରାଯାଇଛି। ସେ ଆଜି ମୁଖ୍ୟ ଫାଟକରେ ଧାରଣା ଦେଇଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା କ'ଣ ତାଙ୍କର ରହିଛି ମୁଖ୍ୟ ସମସ୍ୟା। ଭଉଣୀ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କମରୁନ ବେଗମ। ଫ୍ଲିପକାର୍ଟରେ କାମ କରିଛି ବର୍ଷେ ହେବ, କିନ୍ତୁ ଆମକୁ ବିନା ରିଜିନ୍ରେ ବାହାର କରାହେଇଛି। ଆମେ ଭେଣ୍ଡରକୁ ଆମ ରାତିରେ ଫୋନ୍ କଲେ, କହିଲେ କି କାଲିଠୁ ତୁମେ ଡ୍ୟୁଟି ଆସିବନି। ଆମେ ପଚାରିଲୁ କ'ଣ ପାଇଁ, ସେ ଆମକୁ କହିଲେ ଆମେ ଜାଣିନୁ। ଆମ ଇନଚାର୍ଜକୁ ପଚାରିଲୁ, ଆମ ଇନଚାର୍ଜ ବି କହୁଛନ୍ତି ଆମକୁ ଜଣା ନାହିଁ। ଆଉ ସାଲେରୀ ପାଇଁ କହିଲେ ଯଦି ତୁମେ ଏଇ ଯେଉଁ ରିଜାଇନ୍ ଲେଟରରେ ସିଗ୍ନେଚର୍ ନ କଲେ ଆମେ ତୁମକୁ ସାଲାରୀ ଦେବୁନି, ସାଲାରୀ ତୁମର ହୋଲ୍ଡ କରିଦେବୁ। ସେଥିପାଇଁ ଆମେ ସିଗ୍ନେଚର୍ ମାରିବାକୁ ପଡ଼ିଲା।
କ'ଣ କ'ଣ ସବୁ ସମସ୍ୟା ରହିଛି?
ଭିତର ସମସ୍ୟା ଆମେ ଏଇଆ ଚାହୁଁଛୁ କି ଆମ ଯେପର୍ଯ୍ୟନ୍ତ ଏଠି କାମ କରି ବିନା ରିଜିନ୍ରେ ଆମକୁ କେହି ବାହାର କରିପାରିବେନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସ୍ଥାୟୀ ନିଯୁକ୍ତି। ମୁଁ ଚାହୁଁଛି କି ଆମେ ଯେପର୍ଯ୍ୟନ୍ତ ଆମ କାମ କରିବୁ, ଆମେ ଯେପର୍ଯ୍ୟନ୍ତ ଆମେ ନିଜେ ରିଜାଇନ୍ ନ ଦେଇଛୁ, ଆମକୁ କେହି ବାହାର କରିବେନି।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ବଡ଼ ଭାଇ, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅଶୋକ କୁମାର ସୁବୁଦ୍ଧି ରାୟ।
ଆଜି କ'ଣ ପାଇଁ ଆପଣ ମୁଖ୍ୟ ଫାଟକରେ ଧାରଣା ଦେଇଛନ୍ତି?
କମ୍ପାନୀର ମନମୁଖୀ ଶାସନ, ମାନେ ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗେ ଯେଉଁଟା କରୁଥିଲା ତାଠାରୁ ଇଏ ଆହୁରି ଅଧିକ ମାନେ ପ୍ରଭାବଶାଳୀ, ଯାହାଫଳରେ କି ପିଲାମାନଙ୍କୁ ମନମୁଖୀ ଭିତରେ ପୁରଉଛି, ମାନେ ସକାଳେ ଆପଏଣ୍ଟମେଣ୍ଟ ଦେଉଛି, ସନ୍ଧ୍ୟାବେଳକୁ ପିଲାଙ୍କୁ ବାହାର କରିଦେଉଛି।
ଶାସନ କରୁଛି
ପ୍ରତି ମାସରେ ପିଲାଙ୍କର ଦରମା ଭୁଲ, ମାନେ ପିଲା ଯେତିକି 20 ଜଣର ପିଲାଙ୍କର କାମକୁ ସିଏ 17 ଜଣ 12 ଜଣ ପିଲାଙ୍କ ଦ୍ୱାରା ସିଏ କରାଉଛି, ଯାହାଫଳରେ କି ଅନରୋଲ୍ ମାନେ ପିଲାମାନଙ୍କ ଠାରୁ ଅଧିକ। ସେମାନଙ୍କର ଏଠି କୌଣସି କର୍ତ୍ତୃତ୍ୱ ନାହିଁ, ପିଲାମାନଙ୍କ ଦ୍ୱାରା ସବୁ କାମ କରାଉଛନ୍ତି। ପିଲାମାନଙ୍କୁ ତାଙ୍କ ଭୁଲକୁ ପିଲାମାନଙ୍କ ମୁଣ୍ଡରେ ନଦି ଦେଇକରି ସେମାନେ ଆଜି ପିଲାମାନଙ୍କୁ ବାହାର କରିଦେଉଛନ୍ତି। ପିଲାମାନଙ୍କର SI ହେଉ, PF ହେଉ, ଠିକ୍ ସେ ଡିପୋଜିଟ୍ ହେଉନି। ପ୍ରତି 7 ଜଣରେ ଗୋଟାଏ ଭେଣ୍ଡର, ପ୍ରତି 7 ଜଣରେ ଗୋଟାଏ ଲେଖା ଭେଣ୍ଡର ପୁରେଇଛନ୍ତି ସେମାନେ, ଯାହାଫଳରେ କି ଆମେ ଆଗରୁ ଯୋଡ଼ିଏ ଭେଣ୍ଡରରେ ଥିଲୁ, ବର୍ତ୍ତମାନ ସେଠି 12ଟା ଭେଣ୍ଡର ସେଠି କାମ କରୁଛନ୍ତି, 12ଟା ଭେଣ୍ଡର ସେଠି କାମ କରୁଛନ୍ତି, ଯାହାଫଳରେ କି ପ୍ରତି 7 ଜଣରେ ଗୋଟାଏ ଭେଣ୍ଡର, ମାନେ କମିଶନ ସେମାନେ ଖାଇ ଖାଇକିରି ଯାହା ବଞ୍ଚିବ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ନ୍ୟାଯ୍ୟ ଦାବି, ଆମର ପ୍ରାପ୍ୟ ଯେତିକି କାମ କରୁଛୁ ତାର ପଇସା ଆମକୁ ମିଳୁ, ପ୍ରତି ମାସରେ ଠିକ୍ ହିସାବ କରି ଆମେ ପଇସା ଦିଅନ୍ତୁ, SIPFଟା ଠିକ୍ କରନ୍ତୁ, ପିଲାମାନଙ୍କୁ ମନମୁଖୀ ଭାବରେ ବାହାର ନ କରନ୍ତୁ।
ଆପଣଙ୍କୁ ଏତେ ସହ ଯୋଉ ବସିଛନ୍ତି, କିଛି କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କଲେ ନା ଆଲୋଚନା କଲେ?
ନାଇଁ, ଜଣେ ଆମର ସେ ସିଫ୍ଟ ଇନଚାର୍ଜ ଏପଟରେ ଗଲେ, କ'ଣ କିରେ ହେଇଛି କହିଦେଇକି ସେ ଭିତରକୁ ପଳେଇଲେ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ଏ ନେଇ କୌଣସି ପଦକ୍ଷେପ ନ ନିଅନ୍ତି, ଆପଣ କ'ଣ କରିବେ?
ଆମେ ଦୀର୍ଘ ଦିନ ଧରି ଏଠି ଏଇଭଳି ଧାରଣାରେ ବସିବୁ।
ଆମେ ମଧ୍ୟ ସିଧାସଳଖ ଭାବେ ଆଲୋଚନା କରୁଥିଲେ, ଯାହା କମ୍ପାନୀର କିଛି କର୍ମଚାରୀମାନେ କହୁଥିଲେ, ସେ ନିହାତି ଭାବରେ ଏ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ସେ ମଧ୍ୟ ଛଟେଇ କରିଛି ଏବଂ ବିନା ଅଭିଯୋଗରେ ପିଲାଙ୍କୁ କିଛି ବାହାର କରିଛି। ଆମେ ଆଶା କରିବା କମ୍ପାନୀ କର୍ତ୍ତୃପକ୍ଷ ଏ ଯେଉଁ ତାଙ୍କ କର୍ମଚାରୀ ନିଯୁକ୍ତି ଦିଅନ୍ତୁ ଏବଂ ପିଲାମାନେ ପୁଣି ପୂର୍ବପରି କାମ କରନ୍ତୁ। ନିଜ ପେଟ ପାଟଣା କଥା ଇଏ ଯେହେତୁ ଶିଳ୍ପାଞ୍ଚଳ ଏରିଆ, ଏଠି ପିଲାମାନଙ୍କ ଆଶା ଥାଏ ଆମେ ଏ ଅଞ୍ଚଳରେ କମ୍ପାନୀରେ କାମ କଲେ ଆମେ ଦୁଇ ପଇସା ଆମ ଘର ଏବଂ ପ୍ରତିପୋଷଣ କରିପାରିବୁ। କଟକରୁ ପ୍ରଭାତ କୁମାର ରିପୋର୍ଟ, ସକାଳ ଖବର।